ଜୟ ଜଗନ୍ନାଥ। Welcome to Uttam Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 6Cର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି ନୂଆ କରି ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ଅଛି। କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ବ୍ରେକେଟରେ ଆମକୁ କିଛି ଆନ୍ସର୍ ଦେଇଛି, ଆମେ ସଠିକ୍ ଆନ୍ସର୍ଟାକୁ ବାଛିକି ଲେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, 0.36ର ବର୍ଗମୂଳଟି କେତେ ହେବ? ତ ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଅଛି ଆପଣଙ୍କର, ଏମ୍ ବାଇ ଏନ୍ର ଯଦି ଆମେ ବର୍ଗମୂଳ ନେବା, ତାହେଲେ ସେଟା ଏମ୍ର ବି ବର୍ଗମୂଳ ହେବ, ତା ସହିତ ଏନ୍ର ବି ବର୍ଗମୂଳ ହେବ। ତ ଆମେ କ'ଣ କରିବା ଏଇଠି ଦେଖନ୍ତୁ, ଆମକୁ 0.36ର ବର୍ଗମୂଳ ବାହାର କରିବା ପାଇଁ କହୁଛି, ବର୍ଗମୂଳଟି କେତେ ହେବ? ତ ଦେଖନ୍ତୁ, ଆମେ କ'ଣ କରିବା, 0.36କୁ 36 ବିଭକ୍ତ 100 ଲେଖିପାରିବା। ତ 0.36 ବଦଳରେ ଆମେ ଲେଖିଲୁ 36 ବିଭକ୍ତ 100। ତ ତାର କ'ଣ ନେବା? ବର୍ଗମୂଳ ନେବା, ବୁଝିପାରୁଥିବେ। ତାହେଲେ ଏଇଠି ଆପଣଙ୍କର ହେଇଯିବ କ'ଣ? 36ର ବର୍ଗମୂଳ ବିଭକ୍ତ 100ର ବି ବର୍ଗମୂଳ। ତେଣୁ ଏଇଠି ହେଇଗଲା ଆପଣଙ୍କର 36ର ବର୍ଗମୂଳ ଯେ 6 ବିଭକ୍ତ 100ର ବର୍ଗମୂଳ ଯେ 10, କାରଣ 6କୁ ଦୁଇଥର ଗୁଣିଲେ 36 ହେବ, 10କୁ ଦୁଇଥର ଗୁଣିଲେ ଆପଣଙ୍କର 100 ହେବ। ତ 6 ବିଭକ୍ତ 10 ଅଛି। 6 ବିଭକ୍ତ 10 ତ ଅପସନ୍ରେ ନାହିଁ। ତ ଆମେ କ'ଣ କରିବା? ଏଇ ଭଗ୍ନାଂଶଟାକୁ ଦଶମିକରେ କରିଦେବା। ତ ଏଇଟା ହେଇଯିବ କେତେ? 0.6। ତ ଅପସନ୍ରେ ଦେଖନ୍ତୁ, 0.6 ଅଛି ଏଇଠି। ତ ଏଇଟା ହେଲା ଆପଣଙ୍କର ଆନ୍ସର। ସମସ୍ତେ ବୁଝିପାରିଥିବେ। ସେମିତି ଆପଣଙ୍କର ସେକେଣ୍ଡଟା ବି କରିବା, କେତେ ହେବ ଦେଖିବା ଆନ୍ସର। ସେମିତି ଦେଇଛି ଆପଣଙ୍କର ସେକେଣ୍ଡଟା 1.21, ତାର ବର୍ଗମୂଳ ବାହାର କରିବା। ତ ଆମେ ଲେଖିପାରିବା 1.21କୁ 121 ବିଭକ୍ତ 100। ଯେହେତୁ ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏକରେ ତଳେ କ'ଣ କଲେ? ଦୁଇଟା ଶୂନ ବସେଇଦେଲେ, ତାର ବର୍ଗମୂଳ। ତ ଏଇଟା ଲେଖିପାରିବା 121ର ବର୍ଗମୂଳ ବିଭକ୍ତ 100ର ବର୍ଗମୂଳ। ଆପଣମାନେ ଜାଣିଥିବେ 121ଟା କାହାର ବର୍ଗ? 11 ବର୍ଗ। 11କୁ ଦୁଇଥର ଗୁଣିଲେ 121 ହେବ। ତେଣୁ 121ର ବର୍ଗମୂଳ ଆପଣଙ୍କର ହେଇଯିବ 11 ବିଭକ୍ତ 10, 100ର ବର୍ଗମୂଳ କେତେ ହେଇଯିବ? 10। ତ ହେଲା ଆପଣଙ୍କର 11 ବିଭକ୍ତ 10। କିନ୍ତୁ ଅପସନରେ 11 ବିଭକ୍ତ 10 ନାହିଁ। ତ ଆମେ କ'ଣ କରିବା? ଆକୁ ଦଶମିକ କରିଦେବା। ହେଇଯିବ ଆପଣଙ୍କର 1.1। ଯେହେତୁ ଏକର ଗୋଟେ ଶୂନ ଅଛି, ଆମେ କ'ଣ କରିବା? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେଲେ, ତ ହେଇଗଲା 1.1। ଏବେ ଦେଖିବା ଅପସନରେ 1.1 ଅଛି କି ନାହିଁ। ଏଇଠି ଅଛି ଆପଣଙ୍କର 1.1। ସମସ୍ତେ ବୁଝିପାରିଥିବେ। ଏବେ ସି କରିବା। ସି କ୍ୱେଶ୍ଚେନ୍ ଅଛି, 1.7 ବିଭକ୍ତ 9ର ବର୍ଗମୂଳ କେତେ ହବ? ତ ଦେଖନ୍ତୁ, ଏଇଟା କ'ଣ କରିବା? ଏଇଟାକୁ ଆମେ ବର୍ତ୍ତମାନ ମିଶ୍ର ଅଛି, ଅପ୍ରକୃତ କରିଦେବା। 9 କେ 9, 7 16, 16 ବିଭକ୍ତ 9ର ବର୍ଗମୂଳ ଆପଣଙ୍କର ଆସିଗଲା। ତ ଏଇଟାକୁ ଆମେ ଲେଖିପାରିବା 16ର ବର୍ଗମୂଳ, ତା ସହିତ ଏଇଟା 9ର ବି ବର୍ଗମୂଳ। 16ର ବର୍ଗମୂଳ ଆପଣଙ୍କର ହେଉଛି 4, କାରଣ 4କୁ ଦୁଇଥର ଗଣିଲେ 16 ହବ। 9ର ବର୍ଗମୂଳ ହେଇଗଲା 3। କିନ୍ତୁ ଆମକୁ ଦେଖନ୍ତୁ, ଅପସନରେ ସେ ଦେଇନି, 4 ବିଭକ୍ତ 3 ଦେଇଛି କି? ଦେଇନି କୁଆଡ଼େ। ତ ଦେଖନ୍ତୁ କ'ଣ କରିବା ଏଇଟାକୁ, ଏଇଟା ଅପ୍ରକୃତ ଅଛି, ଆକୁ ବି ମିଶ୍ର କରିଦେବା। ମିଶ୍ର କରିଦେଲେ କେତେ ହେଇଯିବ? 3 କେ 3, 1.1 ବିଭକ୍ତ 3। 3 କେ 3 କେ 4 3 ହେଇଗଲା। ତ ଦେଖନ୍ତୁ, ଅପସନରେ 1.1 ବିଭକ୍ତ 3 ଅଛି କି ନାହିଁ? ଏଇଠି ଅଛି 1.1 3। ଏଇଟା ହେଲା ଆପଣଙ୍କର ଆନ୍ସର, ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚନ କରିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି 0.0009ରେ ବର୍ଗମୂଳ। ତ ଆମେ ଏଇଟା କ'ଣ କରିବା? ଭଗ୍ନାଂଶ କରିଦେବା। 9 ବିଭକ୍ତ ଆପଣଙ୍କର କେତେ ହେଇଯିବ? 1ରେ ଚାରିଟା ଶୂନ, ଯେହେତୁ ଦଶମିକ ପରେ ଚାରିଟା ଅଙ୍କ ଅଛି, ତାର ବର୍ଗମୂଳ। ତ ଏଇଟା ହେଇଯିବ 9ର ବର୍ଗମୂଳ ବିଭକ୍ତ 10,000 ବର୍ଗମୂଳ। 9ର ବର୍ଗମୂଳ ମାନେ ଜାଣିଛନ୍ତି 3, ବିଭକ୍ତ 10,000 ବର୍ଗମୂଳ ମାନେ ଚାରିଟା ଶୂନ ଅଛି, ମାନେ ଆପଣଙ୍କର ତାର ଅଧା ହେଇଯିବ, ଦୁଇଟା ଶୂନ ହେଇଯିବ। କିନ୍ତୁ ଅପସନରେ ଦେଖନ୍ତୁ ଏତିକି ନାହିଁ। ଆମେ ଆକୁ କ'ଣ କରିବା? ଦଶମିକ କରିଦେବା। ଦଶମିକ କେତେ ହବ ଆପଣଙ୍କର? ତଳେ ଅଛି ଦୁଇଟା ଶୂନ, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିବା। ଆମ ପାଖରେ ଗୋଟେ ଅଛି, ତ ଆଉ ଗୋଟେ ପାଇଁ ଆଉ ଗୋଟେ ଶୂନ ବସେଇଦେବା। ଏଠି ଦଶମିକ, ଏଠି ଶୂନ ବସେଇଦେଲେ 0.03। ଦେଖନ୍ତୁ, ଅପସନରେ ଅଛି 0.03। ଏଇଟା ହେଲା ଆପଣଙ୍କର ଆନ୍ସର, ବୁଝିପାରିଲେ? ତାପରେ ଦେଖନ୍ତୁ ଇ ନମ୍ବର, ବି ସରିଗଲା।
ଇ ନମ୍ବର ଦେଖନ୍ତୁ, ଆପଣଙ୍କର ଅଛି 6.1 ବିଭକ୍ତ 4, ତାର ବର୍ଗମୂଳ ନେବା। ତ ଏଇଟାକୁ ମିଶ୍ର କରିଦେଲେ କେତେ, ଅପ୍ରକୃତ କରିବା, ଯେହେତୁ ମିଶ୍ର ଅଛି, 424 ଏକ 25 ବିଭକ୍ତ 4, ତାର ବର୍ଗମୂଳ। 25ର ବର୍ଗମୂଳ 5 ବିଭକ୍ତ 4 ବର୍ଗମୂଳ ଯେ 2। କିନ୍ତୁ ଅପସନରେ ଅଛି କି 5 ଯୁକ୍ତ 2? ନାହିଁ। ତ ଆକୁ ଆମେ କ'ଣ କରିବା? ମିଶ୍ର କରିଦେବା। 2 ଦୁଣେ 4, 1 ବିଭକ୍ତ 2, 2.1 ବିଭକ୍ତ 2। ଦେଖନ୍ତୁ, ଅପସନରେ ଅଛି ଏଇଟା 2.1 ବିଭକ୍ତ 2। ତ ଏହା ଥିଲା ଆପଣଙ୍କର 1 ନମ୍ବରର ସର୍ଟ କ୍ୱେଶ୍ଚନ୍ ଯେଉଁ ଥିଲା, ତାକୁ ଆମେ ଆଲୋଚନା କରିଦେଲୁ। ଏବେ 2 ନମ୍ବର, ସମସ୍ତେ 1 ନମ୍ବର ବୁଝିପାରିଥିବେ। ଏବେ ଆସନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ ଅଛି ବର୍ଗମୂଳ ନିର୍ଣ୍ଣୟ କରିବା। ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଇଥିଲା, ଆର ସବୁ ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ଆସନ୍ତୁ କେମିତି କରିବା ବୁଝନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର 289, ତାର ବର୍ଗମୂଳ ନେବା। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଆପଣଙ୍କୁ 1ରୁ 30 ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ବର୍ଗ ମନେ ରଖିବା ପାଇଁ। 289ଟା ହେଉଛି ଆପଣଙ୍କର, ଯଦି ମୁଁ 17କୁ 2 ଥର ଗୁଣିବି 289 ହବ। ତ ତାର ବର୍ଗମୂଳ ନେଇଯିବି। ତ ଆପଣଙ୍କର ହେଇଯିବ କେତେ? ଦୁଇଟାରୁ ଗୋଟେ ଆସିବ। ଯେହେତୁ ଆମେ ବର୍ଗମୂଳ ବାହାର କରୁଛୁ, ସବୁବେଳେ ଦୁଇଟାରୁ ଗୋଟେ ଆସିବ। ତାହେଲେ ଗୋଟେ 17 ଆସିଲା। ଆପଣଙ୍କର ଏଇଟା ଲେଖିବେ ପ୍ଲସ୍ ମାଇନସ୍ 17। ଇଏ ହେଲା ଆପଣଙ୍କର ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କେମିତି କରିବେ ଦେଖନ୍ତୁ, ଏଇଟା ବୁଝନ୍ତୁ। 289, ତାକୁ କ'ଣ କରିବା? ଏମିତି ଭାଗକ୍ରିୟା ପ୍ରକ୍ରିୟାରେ କରିବା, ଭାଗକ୍ରିୟା ସାହାଯ୍ୟରେ। ପ୍ରଥମ କାମ ହେଉଛି, ଯେଉଁ ସଂଖ୍ୟାଟା ଦେଇଥିବ ତାକୁ ପ୍ରଥମେ ଡାହାଣ ପଟରୁ ପେୟାରିଂ କରିବା, ଯୋଡ଼ା କରିବା। ଡାହାଣ ପଟୁ ମାନେ ଏଇ ପଟରୁ ତାକୁ ଆମେ ଯୋଡ଼ା କରିବା। ଆପଣଙ୍କର ଅଲଗା କଲର ଦେଇଦେଉଛି, ଦେଖନ୍ତୁ। ଯୋଡ଼ା କରିବା, ତାମାନେ ଡାହାଣ ପଟରୁ ଯୋଡ଼ା ମାନେ ଏଇଟା ହେଲା ପ୍ରଥମ ଯୋଡ଼ା, ବୁଝିପାରୁଥିବେ। ତାପରେ ଦୁଇଟା ଆପଣଙ୍କର ରହିଲା ଖାଲି ଏକଲା, ତ ଆଉ କିଛି ଯୋଡ଼ା କରିପାରିବାନି। ତ ତାପରେ ଦେଖନ୍ତୁ କ'ଣ କରିବା, ସରି, ତ ତାପରେ କ'ଣ କରିବା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ତାପରେ ହେଉଛି ବୁଝିବା କଥା, ଆମେ ଏଇଠି ଯାହା ପକେଇବା, ମାନେ ଭାଜକରେ ଯାହା ପକେଇବା, ଭାଗଫଳରେ ସେତିକି ହିଁ ପକେଇବା, ଅଲଗା ପକେଇ ପାରିବାନି, ସମାନ ପଡ଼ିବ। ତା ସହିତ ସେ ଦୁଇଟାକୁ ଗୁଣିବା, ଯେମିତି ଆମେ ହରଣ କରୁ, ଗୁଣିକି ଦୁଇ ତଳକୁ ଲେଖିବା, ଯେମିତି ଦୁଇ ସହିତ ସମାନ ହେଉଥିବ, ନହେଲେ ଦୁଇଠାରୁ ସାନ ହେଉଥିବ। ବୁଝିପାରିଲେ? ତ ଏଠି ଆମେ ଦୁଇ ଯଦି ଏକ, ପ୍ରଥମେ ଦୁଇ ଦେଖିବା। ଦୁଇ ପକେଇଲେ ଦେଖନ୍ତୁ, ଯଦି ପକେଇବି ଦୁଇ, ଦୁଇ ଦୁଣେ କେତେ ହେଉଛି ଆପଣଙ୍କର? ଚାରି ହେଉଛି। ଦୁଇ ଠାରୁ ବଡ଼ ହେଇଗଲା ଚାରି, ତେଣୁ ଦୁଇ ପଡ଼ିପାରିବ ନାହିଁ, ବୁଝିପାରୁଥିବେ। ତ କେତେ ପଡ଼ିବ? ଏକ ପଡ଼ିବ, ଏକ କେ ଏକ, ବୁଝିପାରିଲେ? ତାପରେ ଯେମିତି ହରଣରେ ଫେଡ଼ା ହୁଏ, ଫେଡ଼ିବେ। ଦୁଇରୁ ଏକ ଗଲା, ଏକ ରହିଲା ଆପଣଙ୍କର। ତାପରେ କ'ଣ କରାଯିବ? ଯୁଡ଼ାକିଆ ଓହ୍ଲାଇବ। ହରଣ ବେଳେ ଆମର ଗୋଟେ ଗୋଟେ ସଂଖ୍ୟା ଓହ୍ଲାଏ, ଏଠି ଯୁଡ଼ାକିଆ ଓହ୍ଲାଇବ, ଯେହେତୁ ଆମେ ଯୋଡ଼ା କରିଛୁ, 89 ଓହ୍ଲାଇଲା। ଏତିକି କାମ ପରେ ଏଇଠି ଆପଣଙ୍କର ଯାହା ପକେଇଥିବେ ସେତିକି ମିଶେଇବେ। ଏକ ପକେଇଥିଲେ, ତେଣୁ ଏକ ମିଶେଇବେ। ଆପଣଙ୍କର କେତେ ହେଇଗଲା? ଦୁଇ ହେଇଗଲା। ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବେ ଦେଖନ୍ତୁ, ଆମେ ଏଠି ଯାହା ପକେଇବା, ଆ ପାଖରେ ଏଇଠି ଯାହା ପକେଇବା, ଏଠି ବି ସେୟା ପକେଇବା। ଦି ବୁଝିପାରୁଥିଲେ? ଏଠି ଯାହା ପକେଇବା, ଏଠି ସେୟା ପକେଇବା। ଏଇଠି କ'ଣ କରିବା? ତା ସାଙ୍ଗକୁ ଗୁଣିଦେବା, ଯେମିତି ଆ ସହିତ ସମାନ ହଉଥିବ, ନହେଲେ ତାଠାରୁ ସାନ ହଉଥିବ। ସପୋଜ କ'ଣ କହିଦେଉ ଦେଖନ୍ତୁ, ମନେକର ମୁଁ ଏଇଠି ପକେଇବି, ମନେକର ଦୁଇ ପକେଇଲି, ତାହେଲେ ଏଠି ବି ମୋତେ ଦୁଇ ପକେଇବାକୁ ପଡ଼ିବ। ତା ସହିତ ଏଠି ଗୋଟେ ଦୁଇ ଗୁଣିବି, ଯେଉଁ ଗୁଣନ ଫଳଟା ଆରି ସହିତ ସମାନ ହଉଥିବ, ନହେଲେ ସାନ ହଉଥିବ। ବୁଝିପାରିଲେ? ତ କ'ଣ କରିବା ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ଆମର ଏକ ସ୍ଥାନରେ କେତେ ଅଛି ରେ? 9 ଅଛି। ତେଣୁ ଆମେ ଏମିତି ଦୁଇଟା ସଂଖ୍ୟାକୁ ଗୁଣିବା, ମାନେ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା। ଆମର ଗୁଣିଦେଲେ ଏକ ସ୍ଥାନରେ 9 ଆସୁଥିବ। ତ ଆପଣଙ୍କର ଅଛି 7, ଆଉ ଗୋଟେ ହେଲା 3। କାରଣ 7ରେ 7 ଗୁଣିଲେ ଆପଣଙ୍କର 49 ସବୁ, ଏକ ସ୍ଥାନରେ 9। 3ରେ 3 ଗୁଣିଲେ 9, ଏକ ସ୍ଥାନରେ 9 ଆସିବ। ତ ଯଦି ଆମେ ଏଠି 3 ପକେଇବା, ତାହେଲେ 3 ଗୁଣିକି ଦେଖିବା। 3 ତିରି 9, 3 ଦୁଣେ 6, 69 ହେଲା। ଏଠି କିନ୍ତୁ 179 ଅଛି, ବହୁତ ସାନ ହେଉଛି। ତେଣୁ ଆମେ କ'ଣ କରିବା? ଏଠି ଆଉ 3 ପକେଇବାନି। 3 ଛାଡ଼ିକି କ'ଣ ପକେଇବା? ଆଉ କିଏ ରହିଲା? 7 ରହିଲା। 7 ପକେଇକି ଦେଖିବା। ଏଇଠି 7 ଗୁଣିକି ଦେଖ ହେଉଛି କି ନାହିଁ। 7 ସତା 49ରୁ 9 ନେଲା 4, 7 ଦୁଣେ 14, 4 18, ଆପଣଙ୍କର ହେଇଗଲା। ଫେରିଦେଲେ ଏଇଟା ଶୂନ ହେଇଗଲା। ତେଣୁ ଏଇଠି 7 ପକେଇଛେ ମାନେ ଏଠି ବି କ'ଣ ପକେଇବା? 7 ପକେଇବା। ତ ବୁଝିପାରିଥିବେ କେମିତି ଆମର ଆନ୍ସର ବାହାରିଲା। ଏମିତି ବି ଯଦି କରିବେ 17 ବାହାରିବ, ଆଉ ଭାଗ କ୍ରିୟା ପ୍ରକ୍ରିୟା କଲେ ବି 17 ବାହାରିବ। ତ ଏଟାକୁ ଯଦି ଲେଖିବା 289, ତାର ବର୍ଗମୂଳ ହବ ପ୍ଲସ୍ ମାଇନସ୍ 17। ସମସ୍ତେ ବୁଝିପାରିଲେ ଏ କ୍ୱେଶ୍ଚନଟାକୁ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା କରିବା।
ନେକ୍ସଟ କ୍ୱେଶ୍ଚନଟାକୁ ବି ସେମିତି ଦୁଇଟା ଉପାୟରେ କରିବା। ଆପଣଙ୍କର ଅଛି 361ର ବର୍ଗମୂଳ। ତାହେଲେ ମନେ ରଖିଥିବେ, 19ର ବର୍ଗ ହେଉଛି 361। ତେଣୁ 361ର ବର୍ଗମୂଳ ହେଇଯିବ କେତେ? 19 ଗୁଣନ 19ର ବର୍ଗମୂଳ। ତାମାନେ ପ୍ଲସ୍ ମାଇନସ୍ 19। ଦୁଇଟା 19ରୁ ଗୋଟେ 19 ନେବା, ବୁଝିପାରିଥିବେ। ତାପରେ କ'ଣ କରିବା ଦେଖନ୍ତୁ, ଆକୁ ଭାଗ କ୍ରିୟା ସାହାଯ୍ୟରେ କରିବା। ତ 361 ଆମ ପାଖରେ ଅଛି, ଆକୁ ଭାଗ କରିବା। ପ୍ରଥମ କାମ ହେଉଛି ପେୟାରିଂ କରିବା। ତ ଡାହାଣ ପଟୁ ପେୟାରିଂ କରିଦେଲେ 3 ଆମର ରହିଲା। ତ ଏଠି ଯାହା ପକେଇବା, ଏଠି ସେୟା ପକେଇବା, ଗୁଣି ଦେଲେ ଠାରୁ ସାନ ହଉଥିବ କିମ୍ବା ସମାନ ହଉଥିବ। ତାହେଲେ 2 ପକେଇଲେ ତ ହବନି, 2 ଦୁଣେ 4, 1 ପଡ଼ିବ। 1 କେ 1, ମାଇନସ୍ କରିଦେଲେ 3ରୁ 1 ଗଲା 2। ତାପରେ ଯୁଡ଼ାକିଆ ଓହ୍ଲେଇବ, 61 ଓହ୍ଲେଇଲା ଆପଣଙ୍କର। ତ ତାପରେ କ'ଣ ହବ ଦେଖନ୍ତୁ, ଏଠି ଯାହା ପଡ଼ିଥିବ ସେଇଟା ମିଶାଯାଏ, 2 ହେଇଗଲା। ତ ଏଠି ଏକ ସ୍ଥାନରେ କେତେ ଅଛି? 1 ଅଛି। ତାହେଲେ ଆମର କେତେବେଳେ ଆସେ ଏକ ସ୍ଥାନରେ 1? ଯଦି ଆମେ 1 ଗୁଣିବା, ଏକ ସ୍ଥାନରେ 1 ଥିବ ତାକୁ ଗୁଣିବା, ନହେଲେ 9 ଗୁଣିବା, 9 9 81। ତ ଦେଖନ୍ତୁ, ଯଦି 1 ପକେଇବି ତାହେଲେ 21 କେ 21 ହବ, କିନ୍ତୁ ଏଠି 261 ଅଛି, ତେଣୁ ଜାଣିପାରୁଥିବେ 9 ପଡ଼ିବ। 9 ପଡ଼ିଲା। ଏଠି ଯଦି 9 ପକେଇଲେ ଆମେ ଏଠି ବି 9 ପକେଇବା। ଯଦି 9 ଗୁଣିକି ଦେଖନ୍ତୁ, 9 9 21, 1 ନେଲା 8, 9 ଦୁଣେ 18, 8 26 ଆପଣ ହେଇଗଲା। ଫେଡ଼ିଦେଲେ ଏଟା 0 ହେଇଗଲା। ଆନ୍ସର କେତେ ହେଲା? 19। ତ ଆମେ ଲେଖିପାରିବା 361ର ବର୍ଗମୂଳ ହେଲା ଆପଣଙ୍କର ପ୍ଲସ୍ ମାଇନସ୍ 19। ତ ଯୋଉ ପ୍ରକାର କଲେ ବି ଆପଣଙ୍କର ଆନ୍ସର ସମାନ ଆସିଯିବ, ବୁଝିପାରିଲେ? ତାପରଟା କରିବା। ତାପରଟା ଦେଖନ୍ତୁ, ଦେଇଛି 784ର ବର୍ଗମୂଳ। ତ ଆକୁ କେମିତି କରିବା ଦେଖନ୍ତୁ, ଆମେ ଲେଖିପାରିବା 784କୁ ଏମିତି ଭାଗ କ୍ରିୟା ମାଧ୍ୟମରେ ତାର ସବୁ ଗୁଣନୀୟକ ଗୁଡ଼ିକ ବାହାର କରିବା। ଏଇଟା 2 ଦ୍ୱାରା ଭାଗ ହେଇପାରିବ, ବୁଝିପାରିଲେ? ତ 2 2 3 6, 2 9 18, 2 ଦୁଣେ 4। ପୁଣି 2 ଦ୍ୱାରା ଭାଗ ହେଇପାରିବ, 2 କେ 2, 2 9 18, 212। ପୁଣି 2 ପଡ଼ିପାରିବ, 2 9 18, 1 6, 2 ଅଷ୍ଟା 16। 2 ପଡ଼ିପାରିବ, 2 6 8, 2 9 18। ଆଉ ତ 2 ପଡ଼ିପାରିବନି, 7 ସତା 49। ତ ଆମେ 784 ବଦଳ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2 ଗୁଣନ 7 ଗୁଣନ 7, ତାର ବର୍ଗମୂଳ। ମୁଁ କହିଛି ବର୍ଗମୂଳ ବାହାର କଲା ବେଳେ ଦୁଇଟାରୁ ଗୋଟେ ନେବା, ପେୟାରିଂ କରିଦେବା। ଏ ଦୁଇଟାରୁ ଗୋଟେ, ଏ ଦୁଇଟାରୁ ଗୋଟେ, ଏ ଦୁଇଟାରୁ ଗୋଟେ। ତାହେଲେ ଆସିଲା 2, ଏଟାରୁ ଆସିଲା 2, ଏଟାରୁ ଆସିଲା 7। ତ କେତେ ହେଇଗଲା? 2 ଦୁଣେ 4 ସତା କେତେ? 28। 2 ଦୁଣେ 4 ସତା 28। ତେଣୁ ବାହାରିଲା ଆପଣଙ୍କର 784ର ବର୍ଗମୂଳ ପ୍ଲସ୍ ମାଇନସ୍ 28, ବୁଝିପାରିଲେ? ଆକୁ କ'ଣ କରିବା ଏବେ? ଭାଗ କ୍ରିୟା ମାଧ୍ୟମରେ କରିବା। ତ 784 ରହିଲା, ତାକୁ ଭାଗ କରିବା। ପ୍ରଥମେ ପେୟାରିଂ କରିଦେବା। ଜାଣିପାରୁଥିବେ 2 ଦୁଣେ 4 ପଡ଼ିବ, କାରଣ 3 3 9 ହେଇଯାଉଛି, ଅଧିକ ହେଇଯାଉଛି। ତେଣୁ 2 ଦୁଣେ 4, 7ରୁ 4 ଗଲା 3, ଏ ଯୋଡ଼ାଟା ଓହ୍ଲେଇବ, ଏଠି ପ୍ଲସ୍ 2 ହେଇଯିବ। 2 ଦୁଣେ ମାନେ 2 2 ମିଶିଲେ 4 ହେବ, ମିଶେଇ ଦେବେ। ତ ଏଠି ଏକ ସ୍ଥାନରେ କେତେ ଅଛି? 4 ଅଛି ନା? ତ ଏଠି ମୁଁ କେତେ ପକେଇଲେ ମୋର ଏକ ସ୍ଥାନରେ 4 ଆସିବ? 2 ଆସିବ। 2 ପକେଇଲେ ଏକ ସ୍ଥାନରେ 4 ଆସିବ। ଆଉ କ'ଣ ଆସିବ? 8 ପକେଇଲେ। 2 ପକେଇଲେ ଦେଖନ୍ତୁ, 42 ଦୁଣେ ଆପଣଙ୍କର ହେଲା 2 ଦୁଣେ 4, 2 4 84 ହେଲା। ଏଠି କିନ୍ତୁ 384 ଅଛି, ବହୁତ ବଡ଼ ଅଛି, ତେଣୁ ଏଠି 8 ପଡ଼ିବ। ତ 8 ପଡ଼ିଲେ ଏଠି 8 ଗୁଣିବା, ଗୁଣିକି ଦେଖନ୍ତୁ ସମାନ ଅଛି ନାହିଁ। 8 ଅଷ୍ଟା 64ରୁ 4 ନେଲା 6, 8 6 32, 6 38, ସମାନ ହେଇଗଲା। ତ ମାଇନସ୍ କରିଦେଲେ 0। ଏଠି 8 ପକେଇବା, ଯେହେତୁ ଏଠି 8 ପକେଇছে, ଏଠି ବି 8 ପକେଇଲେ ତ ଆନ୍ସର ବାହାରିଗଲା ଆପଣଙ୍କର 28, ସମାନ ଆସିଲା, ବୁଝିପାରିଲେ? ଏବେ ଦେଖନ୍ତୁ ତାପରେ କ୍ୱେଶ୍ଚନଟା କରିବା। ତାପରେ କ୍ୱେଶ୍ଚନଟା ଆପଣଙ୍କର ଦଶମିକରେ ଦେଇଛି, କିଛି କଥା ନାହିଁ, ବହୁତ ସହଜ କରିଦେବା। 625, 625 ନୁହେଁ, ଆପଣଙ୍କର 6.25 ଦେଇଛି, ତାର ବର୍ଗମୂଳ। ତ ଏଇଟା ଆମେ କ'ଣ କରିବା? 625 ବିଭକ୍ତ 100, ତାର ବର୍ଗମୂଳ। ଆପଣମାନେ ଜାଣିଛନ୍ତି 25 କେ 2 ଥର ଗୁଣିଲେ 625 ହେବ। ତେଣୁ 25 ଇଣ୍ଟୁ 25, ତଳେ 10 ଇଣ୍ଟୁ 10, 10କୁ 2 ଥର ଗୁଣିଲେ 100 ହେବ। ଆପଣଙ୍କର ହେଇଗଲା 25 ବିଭକ୍ତ 10। ତେଣୁ ଆମେ ଲେଖିପାରିବା 6.25ର ବର୍ଗମୂଳ ଯେ ଆପଣଙ୍କର ପ୍ଲସ୍ ମାଇନସ୍ 25 ବିଭକ୍ତ 10, ବୁଝିପାରିଲେ? ଆକୁ ଭାଗ କ୍ରିୟା ମାଧ୍ୟମରେ କରିବା। ତ ପ୍ରଥମେ ଆପଣ 625ର ବାହାର କରିଦେବେ ଭାଗ କ୍ରିୟା ମାଧ୍ୟମରେ, 100ରେ ତ ଜାଣିଛନ୍ତି 10। ତାପରେ ଆପଣଙ୍କର ଏଇଟା ଆନ୍ସର ବାହାରିଯିବ। ଲବକୁ ଲବରେ ରଖିବ, ହରକୁ ହରରେ ରଖିବ, ଆନ୍ସର ଆପଣଙ୍କର ଆସିଯିବ। ତ ତାପରେ କରିବା ବା ଏଟାକୁ ଆମେ ଆଉ ଗୋଟେ ପ୍ରକାର ବି କରିପାରିବା। 625 କି ଆପଣ ଭାଗନ୍ତୁ 5ରେ, ଏଇଟା ହେଇଯିବ ଆପଣଙ୍କର 5 କେ 5, 5 ଦୁଣେ 10, 5 ପଞ୍ଚା 25। 5ରେ କାଟିଲେ 5 ଦୁଣେ 10, 5 ପଞ୍ଚା 25, 5ରେ କାଟିଲେ 5 ପଞ୍ଚା 25। ତେଣୁ ଆମେ ଲେଖିପାରିବା 625 କେତେ ଲେଖିପାରିବା ଆପଣଙ୍କର?
5 ଗୁଣନ 5 ଗୁଣନ 5 ଗୁଣନ 5, ତାର ବର୍ଗମୂଳ। ତ ଦୁଇଟା 5ରୁ ଗୋଟେ 5, ଦୁଇଟା 5ରୁ ଗୋଟେ 5, 5 ଗୁଣନ 5 ହେଇଗଲା 25। ତେଣୁ ଏଇ ଯୋଉ 625ର ବର୍ଗମୂଳ ହେଲା 25, ଏଇଟା ଲବରେ ରହିଲା। ତ 100ର ସେମିତି ବାହାର କରିପାରିବେ। 100ର 2 ପକେଇଲେ 50 ହେଇଯିବ, 2 ପକେଇଲେ 25 ହେଇଯିବ, ଏଇଟା 5 ପଞ୍ଚା 25। ତେଣୁ 100କୁ ଲେଖିପାରିବା 2 ଗୁଣନ 2 ଗୁଣନ 5 ଗୁଣନ 5, ତାର ବର୍ଗମୂଳ। ଏ ଦୁଇଟାର ଗୋଟେ, ଏ ଦୁଇଟାର ଗୋଟେ, 2 ଗୁଣନ 5 ହେଇଗଲା 10। ତେଣୁ ଲବରେ 25 ରହିବ, ହରରେ 10 ରହିବ, ତ 25 ବିଭକ୍ତ 10 ହେଇଗଲା। ଆକୁ ଆପଣମାନେ ଭାଗକ୍ରିୟା ମାଧ୍ୟମରେ କରିକି ଦେଖିବେ କେତେ ହେଉଛି। ଦେଖିବେ ସମାନ ହବ। ଯଦି ସମାନ ନ ହବ, ତାହେଲେ ଜାଣିବେ ଯେ ଆପଣଙ୍କର ଆନ୍ସର ଭୁଲ ଅଛି। ବୁଝିପାରିଲେ? ତାପରେ ଦେଖନ୍ତୁ 12.96। 12.96ର ବର୍ଗମୂଳ ବାହାର କରିବା। ତ ଆପଣଙ୍କର ହେଇଯିବ 1296 ବାଇ 100, ଯେହେତୁ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାର ବର୍ଗମୂଳ। ଆମେ ତ ଜାଣିଛେ 100ର ବର୍ଗମୂଳ ଯେ 10, କିନ୍ତୁ ଆମକୁ 1296ର ବର୍ଗମୂଳ ବାହାର କରିବା ପାଇଁ ପଡ଼ିବ। ତ 1296 ତାକୁ ଏମିତି ଭାଙ୍ଗନ୍ତୁ, କେତେ ହେଉଛି ଦେଖନ୍ତୁ। 2 ପକେଇଲେ 212, 2 ଚ 8, 2 ଅଷ୍ଟା 16। 2 ପକେଇଲେ 2 ତିରି 6, 2 ଦୁଣେ 4, 2 ଚ 8। ପୁଣି 2 ପକେଇଲେ 2 କେ 2, 212, 2 ଦୁଣେ 4। 2 ପକେଇଲେ 2 ଅଷ୍ଟା 16, 2 କେ 2। ଆପଣ ଡାଇରେକ୍ଟ କାମ କରନ୍ତୁ, 9 ନୂଆ 81 ପକେଇ ଦିଅନ୍ତୁ। ତ ଆମେ ୟାକୁ ଲେଖିପାରିବା, 1296 ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 9 ଗୁଣନ 9। ତ ଆପଣଙ୍କର ଆସିଯିବ ଏଠି ଦୁଇଟା 2ରୁ ଗୋଟେ 2, ଏ ଦୁଇଟା 2ରୁ ଗୋଟେ 2, ଦୁଇଟା 9ରୁ ଗୋଟେ 9। 2 ଗୁଣନ 2 ଗୁଣନ 9, 2 ଦୁଣେ 4, 9 36, 9 ଚ 36 ହେଇଗଲା। ତ ଆମେ ଲେଖିପାରିବା 1296 ବଦଳରେ କେତେ ଲେଖିବା? 36। ତାପରେ 100ର ବର୍ଗମୂଳ ଯେ କେତେ? 10। ତ ଆକୁ ଲେଖିବା ପ୍ଲସ୍ ମାଇନସ୍ ଆପଣଙ୍କର ହେଇଯିବ 36 ବିଭକ୍ତ 10। ଆକୁ ଯଦି ଆମେ ଭାଗକ୍ରିୟା ମାଧ୍ୟମରେ ବାହାର କରିବା 1296, ଆଉ କ'ଣ କରିବା? ପ୍ରଥମେ ପେୟାରିଂ କରିବା ଡାହାଣ ପଟରୁ। ଇଏ ଗୋଟେ ଯୋଡ଼ା ହେଇଗଲା, ଇଏ ଗୋଟେ ଯୋଡ଼ା ହେଇଗଲା। ଏଠି ହେଲା 12, ଆମେ ଜାଣିଛୁ 416 ହେଲେ ଅଧିକ ହେଇଯାଉଛି, ତେଣୁ କେତେ ପଡ଼ିବ? 3 ତିରି 9। ବୁଝିପାରିଲେ? 12ରୁ 9 ଗଲା 3। ଏଠି ଗୋଟେ ଯୋଡ଼ା ଓହ୍ଲେଇବ, ଏଠି ପ୍ଲସ୍ 3 କରିବେ, ଆପଣଙ୍କର 6 ହେଇଗଲା। ଏଠି ଯାହା ପକେଇବା, ଏଠି ସେୟା ପକେଇବା, ଗୁଣିକି ଦେଖିବା ଆ ସହିତ ସମାନ ହଉଥିବ, ନହେଲେ ତା ସହିତ ସମାନ କିମ୍ବା ସାନ ହଉଥିବ। ଦେଖନ୍ତୁ, ଏକ ସ୍ଥାନରେ କେତେବେଳେ 6 ଆସିବ? ଯଦି ଆମେ 6କୁ ଗୁଣିବା, କାରଣ 636 ଏକ ସ୍ଥାନରେ 6 ଆସିବ। ତ ଜାଣିପାରନ୍ତୁ, 6 ଗୁଣିଦେବା ଏଇଠି। 636 6 ନେଲା 3, 636 3 39 ବାହାରିଗଲା, ମାଇନସ୍ କରିଦେଲେ 0 ହେଇଗଲା। ଏଇଠି ଆପଣ 6 ପଡ଼ିବ, ତ 36 ହେଲା ଆନ୍ସର। ତ ବୁଝିପାରିଲେ, ଆମେ ଏଇ ଯୋଉ ଉତ୍ପାଦକୀକରଣ ମାଧ୍ୟମରେ କଲେ ବି ଯାହା ବାହାରିବ, ଭାଗକ୍ରିୟା ମାଧ୍ୟମରେ କଲେ ବି ସେଇଆ ବାହାରିବ। ବୁଝିପାରିଥିବେ। ତାପରେ ଦେଖନ୍ତୁ, ତାପରେ ଅଛି ଆପଣଙ୍କର 19.36ର ବର୍ଗମୂଳ। ତ ଆକୁ ଆମେ ଲେଖିପାରିବା 1936 ବାଇ 100ର ବର୍ଗମୂଳ। ତ ଏଇଟାକୁ ଆମେ ଭାଗକ୍ରିୟା ମାଧ୍ୟମରେ କେବଳ ବାହାର କରିବା। ଆପଣମାନେ କ'ଣ କରିବେ? ଉତ୍ପାଦକୀକରଣରେ କରିକି ଦେଖିବେ ଠିକ ଅଛି କି ନାହିଁ। 1936ର ବର୍ଗମୂଳ ବାହାର କରିବା, ପେୟାରିଂ କରିଦେଲେ ଡାହାଣ ପଟରୁ, ଇଏ ଗୋଟେ ପେୟାର, ଗୋଟେ ପେୟାର। ଏଠି 19 ଅଛି, ଦେଖନ୍ତୁ, ଜାଣିପାରୁଥିବେ। 5 ପଞ୍ଚା 25, ଅଧିକ ହେଇଯାଉଛି, ତେଣୁ କେତେ ପଡ଼ିବ? 4 ଚ 16, ଫେଡ଼ିଦେଲେ ଆପଣଙ୍କର ହେଇଗଲା 3। ଏଠି କ'ଣ କରିବେ? ଯାହା ଲେଖିଥିବେ ସେଇଟାକୁ ମିଶେଇବେ, 4 4 8 ହେଇଗଲା। ଇଏ ପେୟାରକୁ ଓହ୍ଲେଇବେ, ଗୋଟେ ପେୟାରକୁ। ଦେଖନ୍ତୁ, ଏଠି ଏକ ସ୍ଥାନରେ 6 ଅଛି, ମାନେ ଆର ଏକ ସ୍ଥାନରେ କେତେ ରହିବ? 6 ରହିବ, କାରଣ 636 ଏକ ସ୍ଥାନରେ 6 ରହୁଛି। ତେଣୁ 6 ପକେଇ ଦେଇ ଗୁଣି ଦିଅନ୍ତୁ। ଏଟା ଅଧିକ ହେଇଯିବ, 6 ପକେଇବେନି, 4 ପକେଇବେ, କାରଣ 4 6 16 ବି ଏକ ସ୍ଥାନରେ 6 ହେଉଛି। 4 ପକେଇଲେ 4 6 16, 6 ନେଲା 1, 4 ଅଷ୍ଟା 32, 1 33, ମାଇନସ୍ କରିଦେବେ 0 ହେଇଯିବ, ଏଠି 4 ପଡ଼ିବ। ତ ଆନ୍ସର କେତେ ହେଲା? 44 ହେଲା। ତେଣୁ ଆମେ ଜାଣିଛୁ 1936ର ହେଲା 44, 100ରେ ତ ଜାଣିଛୁ ବର୍ଗମୂଳ 10, ତେଣୁ ପ୍ଲସ୍ ମାଇନସ୍ 44 ବିଭକ୍ତ ଆପଣଙ୍କର ହେଇଯିବ 10। ଆକୁ ଯଦି କରିବେ ଆପଣଙ୍କର କ'ଣ କରିବେ? ଦଶମିକ କରିବେ। ଆକୁ ଦଶମିକ କଲେ ଆପଣଙ୍କର ହେଇଯିବ କେତେ? ପ୍ଲସ୍ ମାଇନସ୍ 4.4। ଏଟାକୁ ସେମିତି ଯଦି କରିବେ ପ୍ଲସ୍ ମାଇନସ୍ 3.6। ବୁଝିପାରିଲେ କି ନା? ଆକୁ ଦଶମିକ କରିଦେବା, ଏ ତ ଭଗ୍ନାଂଶରେ ବାହାରିଲା। ଆମକୁ ସେ ଦଶମିକରେ ଯେହେତୁ ଦେଇଛି, ଆମେ ତାକୁ ଦଶମିକରେ କରିବା। ତେଣୁ ଆପଣଙ୍କର ହେଇଯିବ 36 10ଟା 3.6, ଆଉ 44 10ଟା 4.4। ବୁଝିପାରିଲେ ଏତିକି? ଏବେ ନେକ୍ସଟ କ୍ୱେଶ୍ଚନଟା କରିବା। ତାପରେ ଆପଣଙ୍କର ଦେଇଛି 10.24, ତାର ବର୍ଗମୂଳ। ତ ଏଇଟା ହେଇଯିବ 1024 ବିଭକ୍ତ 100ର ବର୍ଗମୂଳ। ତାହେଲେ 1024ର ବର୍ତ୍ତମାନ କ'ଣ କରିବା? ବର୍ଗମୂଳ ବାହାର କରିବା। ପେୟାରିଂ କରିଦେଲେ ଏଇଟା ଜାଣିପାରୁଥିବେ, 3 ତିରି 9 ପଡ଼ିବ, ମାଇନସ୍ କରିଦେଲେ 1, ଇଏ ଗୋଟେ ପେୟାର ଆପଣଙ୍କର ଲେ ଆସିଲା। ବୁଝିପାରିଲେ? ତାପରେ ଏଇଠି 3 ମିଶେଇ ଦେବା, 3 3 6 ହେଇଗଲା। ଆର ଏକ ସ୍ଥାନରେ କେତେ ଅଛି? କେତେ ଅଛି? 4 ଅଛି। ତେଣୁ ପ୍ରଥମେ ଦେଖନ୍ତୁ, ଯେହେତୁ 124, ଏଠି 2 ପକେଇଦେବା। 2 ଦୁଣେ 4, 2 ପକେଇଦେଲେ 2 ଦୁଣେ 4, 212, ମାଇନସ୍ 0 ହେଇଗଲା। ଏଠି 2 ପକେଇଲେ ତ ଆନ୍ସର କେତେ ବାହାରିଲା? 32। ତାକୁ ଲେଖିବା ପ୍ଲସ୍ ମାଇନସ୍ 32 ବାଇ 100ର ବର୍ଗମୂଳ ଜାଣିଛନ୍ତି 10, ତାକୁ ଦଶମିକ କରିଦେଲେ ପ୍ଲସ୍ ମାଇନସ୍ 3.2। ଏଇଟା ହେଲା ଆପଣଙ୍କର ଆନ୍ସର। ସମସ୍ତେ 2 ନମ୍ବର ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ ଲେଖିବେ। ଯଦି ଭାଗକ୍ରିୟା ମାଧ୍ୟମରେ କେମିତି ହେଉଛି ବାହାର କରାଯାଉଛି ବର୍ଗମୂଳ ବୁଝିପାରୁନଥିବେ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ପୁରା ଡିଟେଲ୍ସ କେମିତି ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରିବା, କେମିତି ନର୍ମାଲ ସଂଖ୍ୟାର ବର୍ଗମୂଳ ବାହାର କରିବା, ସବୁ ଡିଟେଲ୍ସ ମୁଁ ସେଥିରେ ଭଲ ଭାବରେ ବୁଝେଇ ଦେଇଛି। ସେଟାକୁ ଦେଖିଲେ ଆହୁରି ଆପଣମାନେ ଭଲ ଭାବରେ ବୁଝିପାରିବେ। 2 ନମ୍ବର ଏଠି ସରିଗଲା। ଏବେ 3 ନମ୍ବର ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ଆମେ 3 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 3 ନମ୍ବର କ୍ୱେଶ୍ଚନ ଅଛି ଆପଣଙ୍କର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ତ ଏଇଟା ଗୋଟେ ଭଲ ଭାବରେ ବୁଝନ୍ତୁ କେମିତି ଆମେ କରୁଛୁ। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି ଆପଣଙ୍କର 93025, ଏଇ କ୍ୱେଶ୍ଚନଟା ଅଛି। ୟା ପୂର୍ବରୁ ବୁଝେଇଥିଲେ କେମିତି ଭାଗକ୍ରିୟା ସାହାଯ୍ୟରେ କରିବା। ପ୍ରଥମେ ଡାହାଣ ପଟରୁ ପେୟାରିଂ କରିଦେବା। ଇଏ ଗୋଟେ ପେୟାର ହେଇଗଲା, ଇଏ ଗୋଟେ ପେୟାର ହେଇଗଲା, 9 ତାର ଏକଲା ରହିଲା, କିଛି ଅସୁବିଧା ନାହିଁ। ତ ଆମେ ଜାଣିପାରୁଥିବେ ଡାଇରେକ୍ଟ 3 3 9 ପଡ଼ିପାରିବ, କାରଣ ଏଠି ଯାହା ପକେଇବା ଏଠି ବି ସେଇଆ ପକେଇବା। ତ ଆପଣଙ୍କର କେତେ ହେଇଗଲା? ମାଇନସ୍ କରିଦେଲେ 9 9 ଗଲା 0। ଏଠି କ'ଣ କରିବା? ଏଠି ଯାହା ପକେଇଦେବା ସେଠି ଏଡ୍ କରିଦେବା, 3 3 6 ହେଇଗଲା। ଆମେ କ'ଣ କରିବା? ପେୟାର ଗୋଟେ ଓହ୍ଲେଇବା। ଏଇ ପେୟାରଟା ଆପଣଙ୍କର ଓହ୍ଲେଇ ଆସିବ, 30 ହେଲା। ତ ଦେଖନ୍ତୁ, ମୁଁ ଯଦି ଏଠି 1 ପକାଏ, ଏଠି ବି 1 ପକେଇବି, ତ 1 ଆସର ଗୁଣିଲେ 61 କେ ଏଠି 61 ହେଇଯିବ, ଯୋଉଟାକି 30 ଠାରୁ ବଡ଼ ହେଇଯିବ। ତ ସେଇଥିପାଇଁ ମୁଁ କେତେ ପକେଇବି? 0 ପକେଇବି। 0 ପକେଇଲେ କେତେ ହବ? ମୁଁ ଯଦି ୟା ସହିତ 0 ଗୁଣି ଦିଏ, ସେଇ 0 ହବ ଏଠି। ତ ଏଠି 0 ପକେଇଦେଲି, ତ ଏଠି ହେଇଗଲା ତୁମର 30 ହେଇଗଲା। ଏଠି 0 ପକେଇଛି ମାନେ ତା ସହିତ ଗୋଟେ 0 ମିଶେଇ ଦେବି। ତ 60ର 0 ମିଶିଲେ ସେ ହେଇଗଲା 60। ତ ଏଠି 30 ଅଛି, ତାପରେ ଆଉ ଗୋଟେ ପେୟାର ଓହ୍ଲେଇବ, 25 ହେଇଗଲା। ତ ଦେଖନ୍ତୁ, ଆର ଏକ ସ୍ଥାନରେ କେତେ ଅଛି? 5 ଅଛି। ଆମେ ଜାଣିଛୁ କେବଳ 5କୁ ଗୁଣିଲେ, 5 ସହିତ 5 ଗୁଣିଲେ ଏକ ସ୍ଥାନରେ ଯାଇକି 5 ଆସିବ। ତେଣୁ ଆଖି ବୁଜିକି ଏଠି କ'ଣ କରିବେ? 5 ବସେଇ ଦେବେ। ଦେଖନ୍ତୁ, 5 ବସେଇକି ଏଠି 5 ଗୁଣି ଦିଅନ୍ତୁ, 3025 ହବ। ଏଠି ବି 5 ପକେଇବା। 5 ପଞ୍ଚା 25ରୁ 5 ନେଲା 2, 5 0 0, 2 2, 530। ତ ହେଇଗଲା, ମାଇନସ୍ କରିଦେଲେ 0 ହେଇଗଲା। ଆପଣଙ୍କର ଆନ୍ସର ବାହାରିଲା 305। ତ ଆମେ ଏଇଟା ଲେଖିପାରିବା 93025 ତାର ବର୍ଗମୂଳ ଯେ ପ୍ଲସ୍ ମାଇନସ୍ 305। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିପାରିଲେ? ଏବେ ସେକେଣ୍ଡଟା କରିବା। ସେକେଣ୍ଡ କ୍ୱେଶ୍ଚନ ଅଛି ଦେଖନ୍ତୁ 99856। ପ୍ରଥମେ ପେୟାରିଂ କରିବା। ଡାହାଣ ପଟରୁ ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଏକଲା ରହିଲା। ଜାଣିପାରୁଥିବେ 3 3 9 ପଡ଼ିବ, ଯେହେତୁ ଏଠି 9 ଅଛି। ମାଇନସ୍ କରିଦେଲେ 0 ହେଇଗଲା, 9 8 ଓହ୍ଲେଇଲା। ତାପରେ କ'ଣ କରିବା? ଏଠି ପ୍ଲସ୍ 3 କରିଦେବା, 3 3 6। ଏଠି ଏକ ସ୍ଥାନରେ କେତେ ଅଛି? 8 ଅଛି ବା ଏଠି 98 ଅଛି। ଜାଣିପାରୁଥିବେ, 2 ପକେଇଲେ ଆପଣଙ୍କର 2 ଦୁଣେ 4, 212, 124 ହେଇଯାଉଛି, କିନ୍ତୁ ଏଠି 98 ଅଛି, ତେଣୁ 2 ପଡ଼ିବନି, 1 ପଡ଼ିବ, କାରଣ 61 କେ 61। ଏଠି 1 ପକେଇଲେ ଏଠି ବି 1 ପକେଇବେ। ଏଠି କ'ଣ କରିବେ? 1 ଗୁଣି ଦେବେ ଆଗର, ଗୁଣିକି ଏଠି ଲେଖିବେ, ମିଶେଇକି ତଳେ ଲେଖିବେ। ବୁଝିପାରିଲେ? ଗୁଣିକି ଏଠି ଲେଖିବେ ଆ ତଳକୁ, ମିଶେଇକି ଆ ତଳକୁ ଲେଖିବେ। ତ 61 କେ 61 ଜାଣିପାରୁଥିବେ, ଏଥିରେ ମିଶେଇ ଦେବେ, 61ରେ 1 ମିଶେଇଲେ 62। ଇଏ ଆକୁ ଫେଡ଼ି ଦେବେ, କେତେ ହେଉଛି? 8ରୁ 1 ଗଲା 7, 9ରୁ 6 ଗଲା 3। ଇଏ ପୁଣି କ'ଣ କରିବେ? ଗୋଟେ ପେୟାର ଆପଣଙ୍କର ଓହ୍ଲେଇବ, ଏଇ ପେୟାରଟା 56। ତ ଏଠି ଏକ ସ୍ଥାନରେ କେତେ ଅଛି ଆପଣଙ୍କର? 6 ଅଛି। ତ କାହାକୁ ଗୁଣିଲେ ଏକ ସ୍ଥାନରେ 6 ଆସିବ ଆପଣଙ୍କର? 6, 6 ଗୁଣିଲେ 6 ଏକ ସ୍ଥାନରେ ଆସିବ 636। ଆଉ କାହାକୁ ଗୁଣିଲେ? 4 ଗୁଣିଲେ। ଯଦି ମୁଁ 4 କି ଗୁଣେ ତ 62 ଥିଲା, 4 ଲେଖିବି, ତା ସହିତ 4 ଗୁଣିବି। 4 6 16ରୁ 6 ନେଲା 1, 4 ଦୁଣେ 8, 1 9, 424। ତ 2496। ଏଠି ଅଛି 3756, ତାହେଲେ ନିଶ୍ଚିତ ଭାବେ 4 ପଡ଼ିବନି, 6 ହିଁ ପଡ଼ିବ। ତ 6 ଗୁଣିକି ଦେଖନ୍ତୁ, 636, 6 ନେଲା 3, 6 ଦୁଣେ 12, 3 15, 5 ନେଲା 1, 636 1 37। ତ ମାଇନସ୍ କରିଦେଲେ 0 ହେଇଗଲା। ଏଇଠି ଆପଣ କେତେ ପଡ଼ିବ? 6 ପଡ଼ିବ। ତ ଆନ୍ସର ହେଉଛି କେତେ? ପ୍ଲସ୍ ମାଇନସ୍ 316। ଆକୁ ଲେଖିବା 99856, ତାର ବର୍ଗମୂଳ ଯେ ଆପଣଙ୍କର ହେଇଯିବ ପ୍ଲସ୍ ମାଇନସ୍ 316। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚନଟା କରିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି 108241। ସେମ୍ ପ୍ରୋସେସ୍, ପ୍ରଥମେ ପେୟାରିଂ କରିବା। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର।
ଜାଣିପାରୁଥିବେ, ଏଠି 10 ଅଛି ମାନେ 3 ତିରି 9 ପଡ଼ିବ, କାରଣ 4 6 16 ହେଇଗଲେ 10ଠାରୁ ବଡ଼ ହେଇଗଲା। 3 ତିରି 9, ମାଇନସ୍ କରିଦେଲେ 1 ହେଲା। ଗୋଟେ ପେୟାର ଏଇଠି ଆପଣଙ୍କର ଓହ୍ଲେଇବ, ସବୁବେଳେ ଗୋଟେ ପେୟାର ହିଁ ଓହ୍ଲେଇବ। ତ ଏଠି +3 କରିଦେବେ, 6 ହେଇଗଲା। ଏଠି ଦେଖନ୍ତୁ 182 ଅଛି, ମୁଁ ଯଦି 1 ପକେଇବି 61 କେ 61, 2 ପକେଇଲେ 62 ଦୁଣେ 2 ଦୁଣେ 4, 212, 124, 8 ସାନ ହେଇଗଲାଣି। ଯଦି 3 ପକେଇବି 63 ତିରି, 3 ତିରି 9, 318, 189, ଯୋଉଟାକି 182 ଠାରୁ ଅଧିକ ହେଇଯାଉଛି। ତେଣୁ କେତେ ପଡ଼ିବ? 62ର ଏଇ ଯୋଉ 2 ପଡ଼ିବ ଏଠି। ତ ଏଠି କ'ଣ କରିବା? ତାମାନେ ଦେଖନ୍ତୁ, ଏଠି ଗୁଣିକି ଏଠି ଲେଖିବା, ମିଶେଇକି ତଳକୁ ଲେଖିବା। ଗୁଣି ଦେଲେ କେତେ ହବ? ଏଠି ତ ଗୁଣିଥିଲେ 124, ତେଣୁ ଏଠି ବି 2 ପକେଇଲେ, ମାଇନସ୍ କରିଦେଲେ 2ରୁ ତ 4 ଯାଇପାରିବନି, 12 4 ଗଲା 8, 7ରୁ 2 ଗଲା 5, 58। ଏଟା ମିଶେଇ ଦେଲେ ଆପଣଙ୍କର ହେଇଯିବ 64। ତ ଦେଖନ୍ତୁ, 64 ହେଇଗଲା। ଏଠି ପୁଣି ଗୋଟେ ପେୟାର ଓହ୍ଲେଇବ ଆପଣଙ୍କର 41। ଏକ ସ୍ଥାନରେ 1 ଅଛି ମାନେ ଦେଖନ୍ତୁ, ଆମେ 1ର 1 ଗୁଣିଲେ ଏକ ସ୍ଥାନରେ 1 ଆସିବ, ନହେଲେ 9ରେ 9 ଗୁଣିଲେ ଏକ ସ୍ଥାନରେ ଆପଣଙ୍କର 1 ଆସିବ। ତେଣୁ ଆଖି ବୁଜିକି କ'ଣ କରିବେ? ଏଇଠି 9 ପକେଇଦେବେ। ଦେଖନ୍ତୁ, 9 ଗୁଣିକି ଦେଖନ୍ତୁ ହେଉଛି କି ନାହିଁ। 9 9 21ରୁ 1 ନେଲା 8, 9 6 36, 8 କେତେ? 36 8 34, 34 4 ନେଲା 3, 954 3, 954 ଭୁଲ ହେଇଗଲା। 9 9 21ରୁ 1 ନେଲା 8, 9 6 36, 36 8 ଆପଣ 44, 44ରୁ 4 9 4, 954 4 58। ତ ମାଇନସ୍ କରିଦେଲେ 0, ଏଠି ଆପଣଙ୍କର ପକେଇବେ 9। ତ ଆନ୍ସର ବାହାରିଲା 108241ର ବର୍ଗମୂଳ ଯେ ଆପଣଙ୍କର ହେଲା ±329। ବୁଝିପାରୁଥିବେ କେମିତି ହେଉଛି। ଏଇଟା ସରିଗଲା। ନେକ୍ସଟ କ୍ୱେଶ୍ଚନଟା ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଅଛି 74 529। ପ୍ରଥମେ ପେୟାରିଂ କରିବା ରାଇଟ୍ ସାଇଡ୍ରୁ। ତ ଦେଖନ୍ତୁ, ଏଠି 7 ଅଛି, ଗୋଟେ ସିଙ୍ଗଲ। ତ 3 3 9 କଲେ ଅଧିକ ହେଇଯାଉଛି, ତେଣୁ ଆମେ କରିବା କେତେ ପକେଇବା? 2 ଦୁଣେ 4, ମାଇନସ୍ କଲେ ଆପଣଙ୍କର 3, ଇଏ ଗୋଟେ ପେୟାର ଓହ୍ଲେଇବ 45। ଏଠି +2 କରିଦେବେ, 4 ହେଇଗଲା। ତ ଦେଖନ୍ତୁ, ଏଠି ଏକ ସ୍ଥାନରେ କେତେ ଅଛି? 5 ଅଛି। ତାହେଲେ ଆମେ ଏଠି କେତେ ପକେଇବା? 5 ପକେଇବା। ତ ଦେଖିବା ହେଉଛି କି ନାହିଁ। 5 ପକେଇଲେ 5 ପଞ୍ଚା 25ରୁ 5 ନେଲା 2, 5 20 2 22, 225 ହେଉଛି। 6 ପକେଇକି ଦେଖିବା। ତାହେଲେ ଏଠି 6 ପଡ଼ିବ ମାନେ 6 ଗୁଣିବା, 6 36, 6 ନେଲା 3, 6 24 3 27, 276। ଆଉ ଟିକେ ଅଧିକ ପକେଇବା, 276ଟା 345 ସାନ ହେଉଛି। ତ 46 ନା 47, 47 ଇଣ୍ଟୁ 7, 749ରୁ 9 ନେଲା 4, 7 28 4 32, 329। ଏଇଟା ହିଁ ହବ, କାରଣ 8 ପକେଇଲେ 8ରୁ ବଢ଼ିଯିବ। ତେଣୁ ଏଠି 7 ପକେଇଦେଲେ, ଏଠି ବି 7 ପକେଇବେ। 7 ଏଠି ଗୁଣି ଦେଇକି ଏଠି ଲେଖିବା, କେତେ ହେଉଛି ଦେଖିବା। 7 ଗୁଣିଲେ 329 ହେଲା, 329 ମାଇନସ୍ କରିଦେବେ, ଏଠି ଆପଣଙ୍କର ହେଇଯିବ କେତେ? 15ରୁ 9 ଗଲା 6, 3ରୁ 2 ଯାଇପାରିବନି, ଏଠି ପୁଣି 1 2 13ରୁ 2, 13ରୁ 2 ଗଲା 11 ତ ହେବ ନା, ଏଠି 3ରୁ 2 ଯାଇପାରିବ, 1 ରହିବ। 3ରୁ 2 ଗଲା 1, 3ରୁ 2 ଗଲା 0, 16 ହେଲା। ଇଏ 29 କ'ଣ କରିବ ଆପଣଙ୍କର ଗୋଟେ ପେୟାର ତଳକୁ ଓହ୍ଲେଇ ଆସିବ। 1629 ହେଲା। ଏଟା ମିଶେଇ ଦିଅନ୍ତୁ। 7 7 14ରୁ 4 ନେଲା 1, 4 1 5। ଏକ ସ୍ଥାନରେ କେତେ ଅଛି? 9 ଅଛି। କେତେବେଳେ ଆମର ଏକ ସ୍ଥାନରେ 9 ଆସିବ? ଯଦି 3 ସହିତ 3 ଗୁଣିବା, ନହେଲେ 7କୁ 7 ଗୁଣିବା, ଏକ ସ୍ଥାନରେ 9 ଆସିବ, ଇଏ ବି 9 ହବ। ଯଦି ଆମେ ଏଠି 3 ପକେଇବା ଆପଣଙ୍କର ହେଇଯିବ, ଯେହେତୁ ଏଠି 16 16 ଅଛି, ତ 3 ଗୁଣି ଦେଲେ ଆପଣଙ୍କର ହେଇଯିବ। 5 3 1500, ଇଏ 43 ଇଣ୍ଟୁ 3 ଯେ ହେଇଯିବ। ତେଣୁ 3 3 9 ନେଲା, କିଛି ତ ନବନି, 3 3 9, 3 4 12, 2 ନେଲା 1, 3 ପଞ୍ଚା 15, 1 16। ତେଣୁ 1629 ହେଲା, ମାଇନସ୍ କରିଦେବେ, 0 ହେଇଗଲା। ତେଣୁ ଏଠି କେତେ ପକେଇବେ? 3 ପକେଇବେ। ତ ଆପଣଙ୍କର ଆନ୍ସର ହେଇଗଲା 74529, ତାର ବର୍ଗମୂଳ ଯେ ±273। ବୁଝିପାରିଲେ? ଆକୁ ଟିକେ ନିଜେ ପ୍ରାକ୍ଟିସ୍ କଲେ ଆହୁରି ଯେତେ ବଡ଼ ବଡ଼ ଆସିଲେ ବି ନିଜେ କରିପାରିବେ। ତ ସରିଲା ଏଟା। ନେକ୍ସଟ କ୍ୱେଶ୍ଚନ ଅଛି 2256004। ବଡ଼ଟା ଦେଇଛି, କିଛି ଅସୁବିଧା ନାହିଁ, ଯେତେ ବଡ଼ ଦେଇଥାଉ। ପ୍ରଥମେ ତାକୁ ପେୟାରିଂ କରିଦେବେ, ଏ ଦୁଇଟା, ଏ ଦୁଇଟା, ଏ ଦୁଇଟା, ଗୋଟେ ହେଇଗଲା। 1 କେ 1 ପଡ଼ିବ, ମାଇନସ୍ କରିଦେଲେ 2ରୁ 1 ଗଲା 1, ଇଏ 125 ହେଲେ 125 ହେଇଗଲା। ଏଇଟା +1 କରିଦେବେ, 2। ତ ଦେଖନ୍ତୁ, 25 ପଞ୍ଚା 125। ତାହେଲେ ଏଠି 5 ପକେଇଦେବେ, ଏଠି 5 ପକେଇ ଦେଇ ଗୁଣି ଦିଅନ୍ତୁ, 25 ପଞ୍ଚା 125 ହେଇଗଲା। ମାଇନସ୍ କରିଦେବେ, ମାଇନସ୍ କରିଦେଲେ ଏଇଟା 0 ହେଇଗଲା। ଇଏ ଗୋଟେ ପେୟାର 60 ଓହ୍ଲେଇବ, ତାକୁ ମିଶେଇ ଦେଲେ ହେଇଗଲା ଆପଣଙ୍କର 30। ଦେଖନ୍ତୁ, ମୁଁ ଯଦି ଏଠି 1 ପକେଇବି, ମୋର 301 ହେଇଯିବ। 301 ଇଣ୍ଟୁ 1 ଯେ 301, 8ରୁ ବଡ଼ ହେଇଗଲାଣି। ତେଣୁ ମୁଁ କ'ଣ କରିବି? ଏଠି 0 ପକେଇଦେବି, 0 ଗୁଣିଦେବି, ଏଠି ଆପଣଙ୍କର 0 ହେଇଯିବ। ଏଠି 60 ଓହ୍ଲେଇଲା, ଏଠି ବି 0 ପକେଇଦେବେ, କାରଣ ଏଠି ଯାହା ପକେଇବେ ଏଠି ବି ସେୟା ପକେଇବେ। ତ ଇଏ ଆପଣଙ୍କର ହେଇଗଲା 300, ମିଶେଇ ଦେଲେ ଏଇଟା 300 ହେଇଯିବ।
ତ ଇଏ ପୁଣି ଗୋଟିଏ ପରେ ଆପଣଙ୍କର ଓହ୍ଲେଇଲା। ଦେଖନ୍ତୁ, ଏଠି 4 ଅଛି ମାନେ ଏକ ସ୍ଥାନରେ ଏଠି 2 ପକେଇଦେବେ, କାରଣ 3002 ଯେ 6004 ହେଇଯିବ। 2 ପକେଇଲେ ମାନେ 2 ଗୁଣିକି ଦେଖିଦିଅନ୍ତୁ, 2 ଦୁଣେ 4, 2 0 0, 2 0 0, 2 3 6, ମାଇନସ୍ କରିଦେବେ 0 ହେଇଯିବ। ଏଠି 2 ପକେଇଛି ମାନେ ଏଠି ବି 2 ପକେଇବା। ତ ଆନ୍ସର ହେଇଗଲା ଏଇଟା ଆପଣଙ୍କର 2256004, ତାର ବର୍ଗମୂଳ ହେଇଯିବ ପ୍ଲସ୍ ମାଇନସ୍ 1502। କିଛି କଷ୍ଟ ନାହିଁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ସହଜ ଲାଗିବ। ସରିଗଲା, ଦୁଇଟା ଅଛି, ଏଟାକୁ ବି କରିଦେବା। ଦେଖନ୍ତୁ, 1879641 ପେୟାରିଂ କରିବା। ଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, 1 ରହିଲା ଏକା। ତ ଏଠି ଏକ କେ ଏକ ପଡ଼ିବ, ଜାଣିପାରୁଥିବେ। ମାଇନସ୍ କରିଦେଲେ 0, ଏଠି 1 ଏଡ୍ କରିଦେବେ, 2 ହେଇଗଲା। ଇଏ ଗୋଟେ ପେୟାର ଓହ୍ଲେଇବ। ତ ଦେଖନ୍ତୁ, ଏଠି ଗୁଣିକି ଦେଖିବେ, 20 ଯଦି ମୁଁ 5 ପକେଇବି, 25 ପଞ୍ଚା 125, 4 ପକେଇଲେ 24 ଛଅ 96, 3 ପକେଇଲେ 23 ତିରି 69, 23 ତିରି 3 3 9, 3 ଦୁଣେ 6, ଏଇଟା ପଡ଼ିବ। 3 ପକେଇଲେ ଏଇଠି ଯେଉଁ 3 ଗୁଣିବେ ଏଇଠି ଲେଖିବେ, 3 ମିଶେଇକି ତଳକୁ ଲେଖିବେ। ତ ଏଠି ବି 3 ପଡ଼ିବ। 23 ତିରି କେତେ? 69 ହେଲା ଆପଣଙ୍କର। ଫେରିଦେଲେ 7 ନୁ ଯାଇପାରିବନି, ଏଠି ହେଲା 1 10, 17 ନ ଗଲା 8, ଏଠି ହେଉଛି 7ରୁ 6 ଗଲା 1, 18 ହେଇଗଲା। ଏଠି ମିଶେଇ ଦେଲେ 26 ହେଇଗଲା ଆପଣଙ୍କର। ଏଠି ତ ଗୋଟେ ପେୟାର ପୁଣି ଆସିବ। ତ ତାପରେ ଦେଖନ୍ତୁ, ଏଠି 26 ଅଛି। ଆମେ କ'ଣ କରିବା? ଲିଭେଇ ଦଉଛି। ଏକ ସ୍ଥାନରେ 6 ଅଛି, ତ କେତେ ପକେଇଲେ ହବ? ଦେଖନ୍ତୁ, ଏଠି 18 ମାନେ 1896 ଅଛି। ଦେଖନ୍ତୁ, 9 ପକେଇକି ଦେଖିବା। 9 ପକେଇଲେ ଅଧିକ ହେଇଯିବ। 8 ଛଅ 64, 26, ଏଠି 8 ପକେଇକି ଦେଖନ୍ତୁ, ଗୁଣିକି ଦେଖିବେ, ଟ୍ରାଏ କରିବେ। 8 64, 4 ନେଲା 6, 848, 6 54 4 ନେଲା 5, 8 ଦୁଣେ 16, 5 21, 2144, ବହୁତ ଅଧିକ ହେଇଗଲାଣି। ତେଣୁ କ'ଣ କରିବା ଆମେ? ଏଠି 8 ପକେଇଲେ ନା 7 ପକେଇବା, 6 ପକେଇକି ଦେଖିବା। 636ରୁ 6 ନେଲା 3, 636 3 39ରୁ 9 ନେଲା 3, 6 ଦୁଣେ 12, 3 15, 1596। ଆଚ୍ଛା, ଏଟା 6ର 1596 ହେଲେ 8 ଠାରୁ ସାନ ହେଇଗଲା। ତ ଆଉ ଟିକେ ପକେଇ ଦେଖିବା, 7 ପକେଇ ଦେଖିବା। 749ରୁ 9 ନେଲା 4, 742 4 48ରୁ 8 ନେଲା, 742 4, 749ରୁ 9 ନେଲା 4, 742 4 46ରୁ 6 ନେଲା 4, 7 ଦୁଣେ 14, 4 18, 1869, ଏଇଟା ହେଇଯିବ। 749 9 ନେଲା 4, 742 4 46ରୁ 4 ନେଲା 4, 7 ଦୁଣେ 14, 4 18, 1869, ଏଇଟା ପକେଇ ହେବ। 7 ପକେଇ ହେବ। 7 ପକେଇବେ, ଏଇଠି 7 ଗୁଣିକି ଏଇଠି ଲେଖିବେ। 7 ଗୁଣି ଦେଇଛି ଏଠି ଆମେ 1869। ମାଇନସ୍ କରିଦେଲେ କେତେ ହେଇଯିବ ଦେଖନ୍ତୁ। ମାଇନସ୍ କଲେ 6 9 ଯାଇପାରିବନି, 16 9 ଗଲା 7, 8 6 ଗଲା 2, 27 ହେଇଗଲା। ଆଉ ଗୋଟେ ପେୟାର ଆପଣଙ୍କର ଓହ୍ଲେଇବ। ତ ଏଇଟା ମିଶେଇ ଦେଲେ 7 7 14, 4 ନେଲା 1, 6 1 7, 2 କି 2, 274 ହେଲା। ତ 274ରେ ଦେଖନ୍ତୁ, 1 ଏଠି 2741 ଅଛି ନା, ତ ଏଠି 2741 କେମିତି ହେବ? 1 କରିଦେଲେ ତ ତା ସହିତ 1 ଗୁଣି ଦିଅନ୍ତୁ, 2741 ହେବ। 2741 ହେଇଗଲା। ଏଠି କ'ଣ କରିବା? ଏଠି 7 ଛାଡ଼ି ଦେଇଛି ପକେଇବା, ଲାଷ୍ଟକୁ 1 ବି ଛାଡ଼ି ଦେଇଥିଲେ ପକେଇଦେଲେ। ଏଇଟା ମାଇନସ୍ କରିଦେଲେ 0 ହେଇଗଲା। ଆପଣଙ୍କର ହେଇଗଲା 18 79 64 1ର ବର୍ଗମୂଳ ଯେ ପ୍ଲସ୍ ମାଇନସ୍ 1371। ବୁଝିପାରିଲେ? ଏଇଟା ଟିକେ ବଡ଼ ଥିଲା, କିନ୍ତୁ ଆମେ କରିଦେଲୁ, ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନଟା କରିବା, ଲାଷ୍ଟଟା। ଦେଖନ୍ତୁ, ଲାଷ୍ଟଟା ଛୋଟଟା ଅଛି, 53361। ପେୟାରିଂ କରିବେ, 61 33 5। ଜାଣିପାରୁଥିବେ, 2 ଦୁଣେ 4 ପଡ଼ିବ, ମାଇନସ୍ କରିଦେଲେ 1, 3 3 ଓହ୍ଲେଇଲା ଗୋଟେ ପେୟାର, ଏଠି ପ୍ଲସ୍ 2 କରିଦେବେ 4। ତ କେତେ ହେବ ଦେଖନ୍ତୁ, 3 ପକେଇଲେ 43 ତିରି, 3 3 9, 3 4 12, ଏଇଟା ହିଁ ପଡ଼ିବ, ଯେହେତୁ ଏଠି 133 ଅଛି। 4 ପକେଇଲେ 4 16 ହେଇଯାଉଛି, ହେଲେ 36 ହେଇଯିବ। ଦେଖନ୍ତୁ, 44 4 ପକେଇଲେ 4 16 6 ନେଲା 1, 4 16 1, 4 16ରୁ 6 ନେଲା 1, 4 16 1 17, 176 ଅଧିକ ହେଇଯାଉଛି। ତେଣୁ 3 ପକେଇବେ, ଏଠି 3 ଗୁଣିକି ଦେଖନ୍ତୁ, 3 3 9, 3 4 12, 129। ଫେରିଦେଲେ କେତେ ହେବ? 29 4, ଆପଣ 4 ହେଇଯିବ। 13ରୁ 9 ଗଲା 4, ଏଠି 2ରୁ 2 ଗଲା 0, ଇଏ 6 1 ଓହ୍ଲେଇବ, ମିଶେଇ ଦେବେ 3 3 6, 4 କି 4 46 ଆସିଲା। ଜାଣିପାରୁଥିବେ, ଏଠି 1 ଅଛି ମାନେ ଡାହାଣ ପଟରେ 1 ବସ, 1 1 ଲେଖି ଦିଅନ୍ତୁ। 1 ଗୁଣି ଦେଲେ ସେଇ 461 ହେବନି କି? ତେଣୁ ମାଇନସ୍ କରିଦେଲେ 0 ହେଇଗଲା, ଏଠି 1 ପକେଇଦେବେ। ତେଣୁ ଆନ୍ସର ହେଇଗଲା 53361ର ବର୍ଗମୂଳ ଯେ ପ୍ଲସ୍ ମାଇନସ୍ 231। ଏଇଟା ଥିଲା ଆପଣଙ୍କର କେମିତି ଆମେ ଭାଗ କ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କରିବା।
ତ ଆଶା କରେ ସମସ୍ତେ ବୁଝିପାରିଥିବେ ଭଲ। ତ ଦେଖନ୍ତୁ, ଆପଣମାନେ ବୁଝିପାରିଲେ, 3 ନମ୍ବର ବୁଝିପାରିଲେ। 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଦଶମିକ ସଂଖ୍ୟା ଦେଇଛି, ତାର ଆମେ ବର୍ଗମୂଳ ବାହାର କରିବା। ଆମେ ଦଶମିକ ସଂଖ୍ୟାର 1 ନମ୍ବରରେ ବି କରିଛୁ, ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରିଛୁ। 2 ନମ୍ବରରେ ବି ଆମେ ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରୁଛୁ। ତ ଏବେ 4 ନମ୍ବର କ୍ୱେଶ୍ଚନ୍ କରିବା। ଦେଖନ୍ତୁ କେମିତି ବର୍ଗମୂଳ ଆମେ ବାହାର କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର 53.1441, ତାର ବର୍ଗମୂଳ। ତ ଆକୁ ଆମେ କ'ଣ କରିବା? ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ ଆପଣଙ୍କର ହେଇଯିବ 531441 ବିଭକ୍ତ 1ରେ ଆପଣଙ୍କର ହେଇଯିବ ଚାରିଟା ଶୂନ, ତାର ବର୍ଗମୂଳ ବାହାର କରିବା। ତ ଆମେ ତ ଜାଣିଛୁ, ଏଇ ଯେଉଁ 1ରେ ଚାରିଟା ଶୂନ ଅଛି 10,000, ତାର ବର୍ଗମୂଳ କେତେ ହେଇଯିବ? ଅଧା ଶୂନ ହେଇଯିବ। ତା ମାନେ ଚାରିଟା ଅଛି ମାନେ ତାର ଅଧା ଦୁଇଟା ଶୂନ ହେଇଯିବ, 100 ହେଇଯିବ। ତ ତାର ଆମେ ଜାଣିଛୁ, କରିପାରିବା। ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଆର ବର୍ଗମୂଳ ବାହାର କରିବାକୁ ପଡ଼ିବ। ତାକୁ ପେୟାରିଂ କରିଦେବା। ଏଠି ଆପଣଙ୍କର ପଡ଼ିବ କେତେ? 7 ସତା 49 ପଡ଼ିବ, କାରଣ 8 64 ଅଧିକ ହେଇଯାଉଛି। ଫେଡ଼ିଦେଲେ ହେଇଯିବ ଏଇଟା ହେବ 13ରୁ 9 ଗଲା 4, 4 4 ଗଲେ 0। ଇଏ ଗୋଟେ ପେୟାର ଓହ୍ଲେଇବ, ଇଏ ଗୋଟେ ପେୟାର ଓହ୍ଲେଇଲା। ତ ଏଠି ପ୍ଲସ୍ 7 କରିଦେବେ, 14 ହେଇଗଲା। ଏଠି ଆପଣଙ୍କର ଏକ ସ୍ଥାନରେ 4 ଅଛି। ଦେଖନ୍ତୁ, ଏଠି 1 ପକେଇଲେ 141 ହେଇଯିବ, 141 କେ 141। ତ 2 ପକେଇ ଦେଖିବା। 142 ଦୁଣେ 2 ଦୁଣେ 4, 2 ଚ 8, 2 କେ 2, 284 ହେଲା। 8 ସାନ ହେଇଗଲା। ତ 3 ପକେଇକି ଦେଖିବା। 143 ତିରି, 3 ତିରି 9, 3 ଚ 12, 2 ନେଲା 1, 3 କେ 3, 1 4, 429। ତାହେଲେ 43 ତିରି ପକେଇଲେ ଆପଣଙ୍କର ବଡ଼ ହେଇଯାଉଛି, 429 ହେଇଯାଉଛି। ତେଣୁ 43 ଏଇ ଯେଉଁ କେତେ ପଡ଼ିବ ଏଠି? 2 ପଡ଼ିବ। ଏଠି 2 ପକେଇଲା ମାନେ ଏଠି 2 ପକେଇବା। ତ ଏଠି କ'ଣ କରିବା? 2 କି ଆ ସାଙ୍ଗରେ ଗୁଣିକି ଏଠି ଲେଖିବା, ମିଶେଇକି ଆ ତଳକୁ ଲେଖିବା। 2 ଦୁଣେ 4 ତ ଗୁଣିଥିଲେ 429 ହେଇଯିବ ଆପଣଙ୍କର, 429 ନୁହେଁ, ଏଇଟା ହେଇଯିବ ଆପଣଙ୍କର 284। 284 ଗୁଣିଦେଲେ ହେଇଯିବ। 2 ଦୁଣେ 4, 2 ଚ 8, 2 କେ 2। ତ ଫେଡ଼ିଦେଲେ 0, ଇଏ 1ରୁ 8 ଯାଇପାରିବନି, 1ରୁ 8 ଗଲା 3, ଏଠି 3 2 ଗଲା 1, 130 ହେଇଗଲା। ତାପରେ କ'ଣ କରିବ? ଆଉ ଗୋଟେ ପେୟାର ଆପଣଙ୍କର ବୁଲେଇ ଆସିବ। ତ ଏଇଟା ମିଶେଇ ଦେଲେ କେତେ ହେବ? 2 2 4, 4 4 ବୁଲେଇଲା, କେତେ ହେଲା? 144। ତ ଏଠି ଏକ ସ୍ଥାନରେ କେତେ ଅଛି? 1 ଅଛି। ତାହେଲେ ଏଠି ଆମେ 1 ପକେଇଲେ କେତେ ହେବ? 1441 ଇଣ୍ଟୁ 1, ସେ 1441 ଇଣ୍ଟୁ 13,041 ଅଛି। ତ ଆଉ କାହାକୁ ଗୁଣିଲେ ଏକ ସ୍ଥାନରେ 1 ଆସେ? 9 ଗୁଣିଲେ 9 ନୂଆ 81। ବୁଝିଲେ, ବୁଝିପାରିଲେ କି? ତ ଏଠି 9 ପକେଇଦେବେ। ଦେଖନ୍ତୁ, 9 ଗୁଣିକି ଦେଖନ୍ତୁ ହେଉଛି କି ନାହିଁ। 9 ନୂଆ 81ରୁ 1 ନେଲା 8, 9 ଚ 36, 8 44ରୁ 4 ନେଲା 4, 9 ଚ 36 4, 40ରୁ 0 ନେଲା 4, 9 କେ 9, 4 13। ତ ଆସିଗଲା। ମାଇନସ୍ କରିଦେଲେ 0 ହେଇଯିବ। ତ ଏଠି 9 ପକେଇଛୁ ମାନେ ଏଠି ବି କ'ଣ କରିବା ଆମେ? 9 ପକେଇବା। ତେଣୁ ଏଇ ଯେଉଁ ବାହାରିଲା ଆପଣଙ୍କର 531441ର ବର୍ଗମୂଳ ହେଇଗଲା ଆପଣଙ୍କର ପ୍ଲସ୍ ମାଇନସ୍ 729। ତ ଏଇଟାକୁ ଯଦି ଆମେ ଆନ୍ସର କରିବା, ଆପଣଙ୍କର ଏଇ ଯେଉଁ ପ୍ଲସ୍ ମାଇନସ୍ 729 ବାଇ ଏଇଟା କେତେ ହେଇଯିବ? 10,000 ବର୍ଗମୂଳ 100, 1ର ଦୁଇଟା ଶୂନ ହେଇଯିବ। ବୁଝିପାରିଲେ କି ନାହିଁ? ତାପରେ କ'ଣ ହେବ ଦେଖନ୍ତୁ, ଏଇଟାକୁ ଆମେ ଦଶମିକ କରିଦେଲେ କେତେ ହେବ? 1ର ଦୁଇଟା ଶୂନ, ତେଣୁ ପ୍ଲସ୍ ମାଇନସ୍ 7.29। ଏଇଟା ହେଲା ଆପଣଙ୍କର ଆନ୍ସର। ତେଣୁ 53.1441ର ବର୍ଗମୂଳ ହେଉଛି ପ୍ଲସ୍ ମାଇନସ୍ 7.29। ସମସ୍ତେ ବୁଝିପାରିଲେ ଏଟାକୁ? ତାପରେ ଆମେ ସେକେଣ୍ଡଟା କରିବା। ସେକେଣ୍ଡଟା କ୍ୱେଶ୍ଚନ୍ ଅଛି ଆପଣଙ୍କର 36.3609, ତାର ବର୍ଗମୂଳ ବାହାର କରିବା। ତ ପ୍ରଥମେ ଆକୁ ଦଶମିକ ଭଗ୍ନାଂଶ କରିଦେବା। ଏଇଟା ହେଇଯିବ 36 3609 ବାଇ 1ରେ ଆପଣଙ୍କର 1 2 3 4ଟା ଶୂନ ହେଇଯିବ। ତ ତାର ବର୍ଗମୂଳ ବାହାର କରିବା। ତ ଏଠି ଆମକୁ କେବଳ ଉପରଟାର ବା ଲବର ବର୍ଗମୂଳ ବାହାର କରିବାର ଅଛି। ତ ଏଇଟା ଆମେ କରିପାରିବା। 36 36 09 ପେୟାରିଂ କରିଦିଅ। ଏଟା ଗୋଟେ ପେୟାର, ଏଟା ଗୋଟେ ପେୟାର, ଏଟା ଗୋଟେ ପେୟାର। ଜାଣିପାରୁଥିବ, ଏଇଟା 636 ଆମେ ଡାଇରେକ୍ଟ ଜାଣିଛେ। ମାଇନସ୍ କରିଦେଲ, 0 ହେଇଗଲା, ଏ ଗୋଟେ ପେୟାର ଓହ୍ଲେଇଲା। ତ ଏଠି ପ୍ଲସ୍ 6 କରିଦେବ, 6 ଆସିଲା। ତ ଏଠି 36 ଅଛି, ଏଠି ଏମିତି 1 ବି ପକଉ ତାହେଲେ 61 କେ 61 ହେଇଯିବ, 36 ଠାରୁ ବଡ଼ ହେଇଯିବ। ତେଣୁ ପକେଇବା 0, 0 ଗୁଣି ଦିଅ। ଦେଖ, ଏଠି 0 ହେଇଯିବ। ଏଠି 0 ପକେଇଛ ମାନେ ଏଠି 0 ପକେଇବା। ତ କେତେ ଦେଖ ହେଇଗଲା? ଏଇଟା ତ ଫେଡ଼ିଦେଲେ 36 ହେବ, ଏଠି ମିଶେଇ ଦେଲେ ବି ସେଇ 60 ହେବ। ତାପରେ କ'ଣ କରିବା? ଆଉ ଗୋଟେ ପେୟାରକୁ ଓହ୍ଲେଇବା। ତ ଆମେ କାହାକୁ କାହାକୁ ଗୁଣିଲେ ଏକ ସ୍ଥାନରେ 9 ଆସେ? 7କୁ 7 ସହିତ ଗୁଣିଲେ 9 ଆସେ, ତା ସହିତ 3 କି 3 ସହିତ ଗୁଣିଲେ ଏକ ସ୍ଥାନରେ 9 ଆସେ। ଯଦି ଆମେ 3 ପକେଇଲେ ତ ହବନି, କାରଣ 3 ପକେଇଲେ 300 1800 ଆସୁଛି, ହବନି। ତେଣୁ 7 ପକେଇକି ଦେଖିବା। ତ ଏଠି 7 ପକେଇଲେ, ଏଠି 7 ପକେଇକି ଦେଖ, 7 ସତା 49ରୁ 9 ନେଲା 4, 7 0 0, 9 ପକେଇଲେ ହେଲାନି, 7 ପକେଇଲେ ହେଲାନି, 36 0। କ୍ୱେଶ୍ଚିନ୍ ଭୁଲ ଲେଖା ହେଇଛି କି ଦେଖିଲେ, 36 36 0 ନାହିଁ। ଓ, ଏଇଠି ଭୁଲ ହେଇଛି ଆପଣଙ୍କର, ଏଇଠି ଟିକେ ଭୁଲ ହେଇଗଲା। ଦେଖନ୍ତୁ, ଏଇଠି ଭୁଲ ହେଇଛି, କରେକ୍ସନ୍ କରିଦେବା। ଏଇଠି ଆପଣଙ୍କର କେତେ ହେଇଯିବ ଦେଖନ୍ତୁ, 6ର 6 ମିଶେଇଲେ ଆପଣଙ୍କର 12 ହବ। ଏଇଠି ଭୁଲ ହେଇଥିଲା, ବୁଝିଲା କି? ତେଣୁ ଦେଖନ୍ତୁ କ'ଣ କରିବା, ଆମେ ଏଇଠି 0 ପକେଇଦେବା। 0 ପକେଇଦେଲେ, ଏଠି ବି 0 ପକେଇଲେ ଏଇଟା ଠିକ୍ ଅଛି। ଏଇଟା 0 ହେଇଯିବ, ମାଇନସ୍ 36 ହେଇଗଲା। ଏଇଟା ଆପଣଙ୍କର 120କୁ 120 ରହିଲା। ତାପରେ କ'ଣ ଦେଖନ୍ତୁ, ଇଏ 0 9 ପଳେଇ ଆସିବ। ତ ଏଇଟା ଆପଣଙ୍କର ଏଇଠି 3 ପଡ଼ିଯିବ। ଏଠି ବି 3 ପଡ଼ିଲା। 3 ଗୁଣି ଦେଖନ୍ତୁ, 3 3 9, 3 0 0, 3 ଗୁଣେ 6, 3 କେ 3, ମାଇନସ୍ କରିଦେଲେ 0 ହେଇଗଲା। ଏଇଟା ହେଲା ଆପଣଙ୍କର ଆନ୍ସର୍। କାହାର ଏଇଟା ବର୍ଗମୂଳ ହେବ? ଏଇଟାର। ଆମେ ଲେଖିବା ପ୍ଲସ୍ ମାଇନସ୍ 603 ହେଲା ଲବରେ, ହରରେ କେତେ ହେବ? 1ର 2ଟା 0। ଆକୁ ଯଦି ଆମେ ଦଶମିକ କରିଦେବା, ଆପଣଙ୍କର ହେଇଯିବ ପ୍ଲସ୍ ମାଇନସ୍ 6.03। ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଏଇଟା ଟିକେ ଭୁଲ ଥିଲା, ଏଇଟା ଆମର ମିଶେଇବାଟା ଭୁଲ ହେଇଛି। ତ ଏବେ ଦେଖନ୍ତୁ, ଆମେ କରିବା ଏଇ କ୍ୱେଶ୍ଚନଟା କରିବା। ଆପଣଙ୍କର ଅଛି 4.401604ର ବର୍ଗମୂଳ। ଆକୁ ଆମେ ପ୍ରଥମେ ଦଶମିକ କରିଦେବା। ଦଶମିକ ଦେଇଛି, ତାକୁ ଭଗ୍ନାଂଶ କରିଦେବା। 4401604 ବିଭକ୍ତ 1ରେ ଆପଣଙ୍କର 6ଟା ଶୂନ ହେଇଯିବ, ଯେହେତୁ ଏ ଦଶମିକ ପରେ 6ଟା ଅଙ୍କ ଅଛି। ତାର ବର୍ଗମୂଳ, ଆମକୁ ଏଇ ସଂଖ୍ୟାର ବର୍ଗମୂଳ ବାହାର କରିବାର ଅଛି। 4401604 ପେୟାରିଂ କରିଦେବା। ତାହେଲେ ଏଇଟା ଜାଣିପାରୁଥିବେ, ଏଇଟା 2 ପଡ଼ିବ, 2 ଦୁଣେ 4, ମାଇନସ୍ କରିଦେଲେ 0, 4 0 ଆସିବ। ଆପଣ ଏଠି 2 ମିଶାଇ ଦେବେ, 2 2 ହେଲା 4। ଏଠି 40 ଅଛି, ଏଠି ଆମେ 1 ପକେଇଲେ 41 କେ 41 8ରୁ ବଡ଼ ହେଇଯିବ। ତେଣୁ ଏଠି 0 ପକେଇଲେ, ଏଠି ବି 0 ପକେଇଲେ ତ ଏଇଟା ଆପଣଙ୍କର 0 ହେଇଯିବ। 40ରୁ 0 ମିଶିଲେ ସେଇ 40। ଏଇଟା ଆପଣଙ୍କର 40 ହେଇଗଲା। ତା ସହିତ ଆଉ ଗୋଟେ ପେୟାର 16 ଓହ୍ଲେଇବ। ତ ଏଠି କେତେ ପକେଇବା ଦେଖନ୍ତୁ, ଆପଣଙ୍କର 9 ପକାନ୍ତୁ, ହେଇଯିବ। 9 ପକେଇଲେ 9 9 1 0 1 ନେଲା 8, 9 0 0, 9 0 0, 8କୁ 8, 9 ଚ 3681। ବୁଝିପାରିଲେ କି? ତ ଏଠି 9 ପକେଇ ଦିଅନ୍ତୁ, ଏଠି ମିଶେଇ ଦିଅନ୍ତୁ। 9 9 18, 8 ନେଲା 1, 9 0 0 1 1 4 1 8। ଏଇଟା ଫେଡ଼ି ଦିଅନ୍ତୁ, 6ରେ 1 ଗଲା 5। ଆପଣଙ୍କର ଏଠି ରହିବ କେତେ? 6ରେ 1 ଗଲା 5, 3681। 5 ହେଲେ ଆପଣଙ୍କର ଆସିବ 4016 ମାଇନସ୍ 3681। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, 5 ରହିଲା ଏଠି, 11 8 ଗଲା 3, ଏଠି 9ରୁ 6 ଗଲା 3, ହେଲା କି? 3305, ଇଏ 04 ଆପଣଙ୍କର ପୁଣି ବୁଲେଇବ। ବୁଲେଇଲେ ଦେଖନ୍ତୁ ଏଠି କେତେ ପଡ଼ିବ। ଏକ ସ୍ଥାନରେ 4 ଅଛି ମାନେ ଏଠି 8 ପକେଇ ଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ। 8 ଗୁଣିଦେଲେ ଆପଣଙ୍କର 33,504 ହେଇଯିବ। ଆପଣ ଗୁଣିକି ଦେଖିବେ, ଫେରିଦେବେ, 0 ହେବ। ଆନ୍ସର୍ ବାହାରିଲା 2098। ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 2098 ରହିବ କେଉଁଠି? ଲବରେ ରହିବ, ବିଭକ୍ତ ଏଠି ତଳେ 6ଟା ଶୂନର ବର୍ଗ ମାନେ ସେଟା 3ଟା ଶୂନ ହେଇଯିବ, 1 2 3। ଆକୁ ଆମେ ଦଶମିକ କରିଦେଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ 2.098। ଏତିକି ହେଲା ଆପଣଙ୍କର ଆନ୍ସର୍। ତ ଆର ଯେଉଁ 4.401604 ବର୍ଗମୂଳ ହେଇଯିବ ପ୍ଲସ୍ ମାଇନସ୍ 2.098। ବୁଝିପାରିଲେ ଏଟାକୁ? ତ ନେକ୍ସଟ କ୍ୱେଶ୍ଚନଟା କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି 0.9801ର ବର୍ଗମୂଳ। ତ ଆମେ ଲେଖିବା 9801 ବାଇ 1ରେ 4ଟା ଶୂନ, ଦଶମିକ ପରେ 4ଟା ଅଙ୍କ ଅଛି। ତ ଆମକୁ 9801ର ବାହାର କରିବାର ଅଛି ବର୍ଗମୂଳ। ଦେଖନ୍ତୁ, 98 ଅଛି, କେତେ ପଡ଼ିବ? 8 ଅଷ୍ଟା 64, 9 9 81। 9 9 81 ପକେଇ ଦିଅନ୍ତୁ, କାରଣ 10 ଦଶା 100 ହେଇଯାଉଛି ନା। ତ 8ରୁ 1 ଗଲା 7, 9ରୁ 8 ଗଲା 1। ଏଠି କ'ଣ କରିବେ? ପ୍ଲସ୍ 9 କରିଦେବେ, 18 ହେଇଗଲା, ଏଠି 01 ଆସିଯିବ। ତ ଦେଖନ୍ତୁ କେତେ ପକାଇଲେ ହେଇଯିବ। ଏକ ସ୍ଥାନରେ 1 ଅଛି ମାନେ ଏଠି 1 ପକେଇଲେ 181 କି 181 ହେବ, 8ରୁ ସାନ ହେଇଗଲାଣି। ତେଣୁ ଏଠି କ'ଣ ପକେଇବା? 9 ପକେଇବା। ବୁଝିପାରିଲେ କି?
9 ପକେଇଲେ କେତେ ଦେଖନ୍ତୁ, ଏଠି 9 ଗୁଣିଲେ କେତେ ହେବ? ଏଠି 9 ପକେଇଦେବେ, 9 9 21ରୁ 1 ନେଲା 8, 9 ଟଙ୍କା 72, 8 80ରୁ 0 ନେଲା 8, 9 କେ 9 8 17, ମାଇନସ୍ କରିଦେଲେ 0 ହେଇଗଲା। ଏଇଟା ହେଲା ଆନ୍ସର୍। ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 99 ବାଇ 1ରେ 2ଟା 0, ତାକୁ ଦଶମିକ କରିଦେଲେ ପ୍ଲସ୍ ମାଇନସ୍ 0.99। ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ ସମସ୍ତେ? ସରିଗଲା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚେନ୍। ତାପରେ କ୍ୱେଶ୍ଚେନ୍ ଅଛି 5.4756, ତାର ବର୍ଗମୂଳ। ଆକୁ କ'ଣ କରିବା? ଭଗ୍ନାଂଶ କରିଦେବା। 54756 ବାଇ 1ରେ 4ଟା 0, ତାର ବର୍ଗମୂଳ। ଆମକୁ ଏଇ ସଂଖ୍ୟାର ବର୍ଗମୂଳ ବାହାର କରିବାର ଅଛି। 54756, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଏକଲା ରହିଲା। ତ 2 ଦୁଣେ 4, ମାଇନସ୍ କରିଦେବେ 1, ଇଏ 4 7 ଗୋଟେ ପେୟାର ବୁଲେଇଲା, ଇଏ ପ୍ଲସ୍ 2 କରିଦେବେ 4। ତ ଏଠି 3 ଗୁଣିଲେ 4 ଗୁଣିଲେ 160 ହେଇଯିବ। 3 ଗୁଣିକି ଦେଖନ୍ତୁ, 3 ତିରି 9, 3 ଚଉ 12, 129। ଏଠି ବି 3 ପକେଇଦେବେ। ତ ମାଇନସ୍ କରିଦେଲେ 7ରୁ 9 ଯାଇପାରିବନି, ଏଠି 1 1 10, 17ରୁ 9 ଗଲା 8, ଏଠି 3, 3 2 ଗଲା 1, 18। ଆଉ ଗୋଟେ ପେୟାର ବୁଲେଇବ 5 6, ୟାକୁ ମିଶେଇ ଦେଲେ ଆପଣଙ୍କର 46। ତେଣୁ ଏକ ସ୍ଥାନରେ 6 ଅଛି ମାନେ ଆପଣଙ୍କର 6 ପକେଇଲେ ହିଁ ହେବ। 6 ପକେଇ ଦେଖନ୍ତୁ, 6 6 24, ଅଧିକ ହେଇଯାଉଛି, 6 ହେବନି। ଏଟା କେତେ ପଡ଼ିବ ଦେଖନ୍ତୁ, 2 ଦୁଣେ 4, 3 ତିରି 9, 4 ଛଅ 16, 4 ପକେଇଲେ ହେଇଯିବ ଆପଣଙ୍କର। 4 ପକାନ୍ତୁ, ଏଠି ବି 4 ପକାନ୍ତୁ। 4 ଛଅ 16, 6 ନେଲା 1, 424 1 5 25ରୁ 5 ନେଲା 2, 4 ଛଅ 16 2 18। ତ ମାଇନସ୍ କରିଦେବେ, ଏଇଟା 0 ହେଇଯିବ। ଆନ୍ସର୍ ହେଲା 234। ତାକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 234 ବିଭକ୍ତ 1ରେ 2ଟା 0, ତାକୁ ଦଶମିକ କରିଦେଲେ ପ୍ଲସ୍ ମାଇନସ୍ 2.34। ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ ଆମେ?